ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖନ୍ତୁ ବନେଇବା ଏଠି ଶିମ୍ବ ମଞ୍ଜି ପୋଡ଼ା ବା ଶିମ୍ବ ମଞ୍ଜି ରାଇ। ମୁଁ କାଲି ରାତିରୁ ଶିମ୍ବକୁ ମଞ୍ଜିକି ସବୁ ବତୁରେଇ ଦେଇଥିଲି, କାହିଁକିନା ଓଭରନାଇଟ୍ ନ ବତୁରେଇଲେ ଶିମ୍ବ ମଞ୍ଜି ବତୁରିବନି। ଗୋଟେ ଗୋଟେ ଶିମ୍ବ, ଛୋଟ ଛୋଟ ଶିମ୍ବ ଯେଉଁଗୁଡ଼ା ଟାଣ ଥାଏ। ତେଣୁକରି ଦେଖନ୍ତୁ, ମୁଁ ରାତିରୁ ବତୁରେଇଥିଲି, ଶିମ୍ବ ମଞ୍ଜି ଚୋପା ପୁରା ଭଲ ଭାବରେ ଛାଡ଼ି ଯାଇଛି। ଏଠି ତାକୁ ଆଉ ଦୁଇଥର ପରିଷ୍କାର ପାଣିରେ ଧୋଇଦେବି, କାହିଁକିନା ଚୋପା ଛଡ଼େଇ ସାରିଲା ପରେ ନ ଧୋଇଲେ କାଳେ ବାଲି ଅଂଶ ଥିବ। ପରିଷ୍କାର ଧୋଇଦେଇ ମୁଁ ଅଧା ବାଛିକି ଧୋଇ ଦେଇଗଲା ପରେ ପୁଣି ବୋଉ ତାକୁ କହିଲେ, ବୋଉ ତାକୁ ବାକି ତାକୁ ପରିଷ୍କାର କରିକି ବାଛିଲେ। ବାଛିଲା ପରେ ଏଇଠି ମୁଁ କଡ଼େଇରେ ପୋଡ଼େ, କିନ୍ତୁ ଯେହେତୁ ବାପା ଖାଇବେ, ତେଣୁକରି ଶିମ୍ବ ମଞ୍ଜି ଟିକେ ମାନେ ପୁରୁଣିଆ ଟିକେ ହେଇଯାଇଥିବ, ତେଣୁକରି ସିଝିବନି। ତେଣୁକରି ତାକୁ ପ୍ରେସରରେ ଏଠି ଆଳୁ, ଶିମ୍ବ ମଞ୍ଜି ମୁଁ ପ୍ରେସରରେ ଦେଇଦେଲି। ତାପରେ କିଛି ସୋରିଷ ବଟା, ଯେମିତିକି ଅଦା, ଜିରା, ରସୁଣ, ସୋରିଷ, ପିଆଜ ଆଉ ବେଶୀ ଲଙ୍କା ସବୁ ବାଟିଦେଲି। ଏଥିରୁ 2 ଚାମଚ ଦେଇଦେଲି। ତାପରେ କିଛି କଟା ଟମାଟୋ, କିଛି କଟା ରସୁଣ ଆଉ କିଛି କଞ୍ଚା ଲଙ୍କା ଦେଲେ ତ ଆହୁରି ଟେଷ୍ଟ ଲାଗେ, କିନ୍ତୁ ଅଳ୍ପ ଟିକେ କଞ୍ଚା ଲଙ୍କା ଦେଇଛି, କାରଣ ଆମର ବେଶୀ ରାଗ କେହି ଖାଆନ୍ତିନି। ତାପରେ କିଛି ହଳଦୀ ଗୁଣ୍ଡ, ପୋଡ଼ା ମାନେ ପକାନ୍ତିନି, କିନ୍ତୁ ମୁଁ ଟିକେ ପକାଇଦିଏ, ଯେହେତୁ ଶିମ୍ବ ମଞ୍ଜିରେ ହଳଦୀ ନ ପକାଇଲେ ତା'ର ଗୋଟେ ଅଲଗା ଇଏ ଆସେ। ତେଣୁକରି ଜଷ୍ଟ ଟିକେ ହଳଦୀ ଆଉ ଟିକେ ଲୁଣ ତାକୁ ପକାଇଦେଇ, ତାପରେ କିଛି ପାଣି ଦେଇଦେଇ ତାକୁ ଘାଣ୍ଟି ଦେବି। ତାପରେ ତାକୁ ସିଟି ଦେବା ପୂର୍ବରୁ ସେଥିରେ କିଛି କଞ୍ଚା ସୋରିଷ ତେଲ ପକାଇଦେବା। କିଛି କଞ୍ଚା ସୋରିଷ ତେଲ ପକାଇଦେଲେ କଞ୍ଚା ସୋରିଷ ତେଲ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆଉ ତାପରେ ଟିକେ କିଛି ଲଙ୍କା ଗୁଣ୍ଡ ଏଠି ପକାଇଦେଲି, କାହିଁକିନା ଟିକେ ରାଗା ରାଗା ନହେଲେ ଭଲ ଲାଗେନି। ଆମର ଖାଆନ୍ତିନି ବେଶୀ ରାଗା, କିନ୍ତୁ ମୋତେ ଯେହେତୁ ଟିକେ ରାଗା ଭଲ ଲାଗେ, ତେଣୁକରି ମୁଁ ଟିକେ ଲଙ୍କା ପକାଇଛି, ବେଶୀ ଲଙ୍କା ପକାଇନି। ଏଇଠି ମୁଁ ଆଣିଥିଲି ଯେଉଁ ଜଣେ ବନଉଛନ୍ତି ତାଙ୍କ ଘରେ ସୋରିଷ ତେଲ, ତାରୁ ପୁରା ଖାଣ୍ଟି ସୋରିଷ ତେଲ ଆଣିଥିଲେ, ସୋରିଷ ତେଲ ଟିକେ ଦେଲି, କିଛି ପାଣି ଦେଇଦେଲି। ତାପରେ ତାକୁ ବର୍ତ୍ତମାନ ହାଫ୍ ସିଟି, 1ଟା ଖଣ୍ଡେ ସିଟି କି 2ଟା ଖଣ୍ଡେ ସିଟି ଦେଲେ ଠିକ୍ ହେବ। କିନ୍ତୁ ସିଟି ନ ଦେଇ କଡ଼େଇରେ କଲେ ଭଲ ଲାଗେ, କିନ୍ତୁ ଯେହେତୁ ଟିକେ ଶିମ୍ବ ମଞ୍ଜିଟା ଟିକେ ପୁରୁଣିଆ ହେଇଯାଇଛି, ସିଝୁନି, ତେଣୁକରି ତାକୁ ଟିକେ ସିଟି ଦେବାକୁ ପଡ଼ୁଛି। ତାକୁ 10 ସୋରିଷ ତେଲ ଦେଖନ୍ତୁ ଉପରେ କେତେ ସୁନ୍ଦର ଆସୁଛି, ତା ବାସ୍ନା ତ ବହୁତ ବଢ଼ିଆ ଲାଗୁଛି, ବାସ୍ନାଟା ସୁନ୍ଦର। ତାକୁ ସିଟି ଦେଇ ଓହ୍ଲେଇ ଦେଲା ପରେ ତାପରେ ସିଏ ଆସ୍ତେ ଆସ୍ତେ। ଏଇଠି ଦେଖନ୍ତୁ, ମୋର ଶିମ୍ବ ମଞ୍ଜି ପୋଡ଼ା ପୁରା ରେଡ଼ି। ଏମିତି ବେଶୀ ଶୁଖା ହେଲେ ଭଲ ଲାଗିବନି କି ବେଶୀ ପାଣିଆ ହେଲେ ଭଲ, ଏମିତି ଜୁକୁ ଜୁକିଆ ହିଁ ରଖିବି। ଦେଖନ୍ତୁ, ଶିମ୍ବ ମଞ୍ଜି ପୁରା ଗୋଟା ଗୋଟା ଅଛି ପୁରା। ଏଇ ଦେଖନ୍ତୁ, ପୁରା ସିଝି ବି ଯାଇଛି, ପରଫେକ୍ଟ ହେଇଛି, ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଘରେ କରି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଶିମ୍ବ ମଞ୍ଜି ପୋଡ଼ା। ମୋ ଶିମ୍ବ ମଞ୍ଜି ପୋଡ଼ା ଆପଣମାନଙ୍କୁ କେମିତି ଲାଗିଲା? ମୋ ଶିମ୍ବ ମଞ୍ଜି ପୋଡ଼ା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ସେମାନେ ମୋ ଚ୍ୟାନେଲ୍ ରହୁଛି। ଜୟ ଜଗନ୍ନାଥ, ନମସ୍କାର।